ମୋର ନମସ୍କାର। ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ସୁନୁସୁନିଆ ଶାଗ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଏହା ଦେହ ପାଇଁ ବହୁତ ହିତକାର ହୋଇଥାଏ। ଏହା ବାତ, ପିତ୍ତ, କଫକୁ ନାଶ କରିଥାଏ। ଏହି ଶାଗ ନିୟମିତ ଖାଇଲେ ଅନେକ ପ୍ରକାର ଲାଭ ମିଳିଥାଏ। ଏହି ଶାଗରେ ଅନେକ ଔଷଧୀୟ ଗୁଣ ମଧ୍ୟ ଅଛି। ଏହାକୁ ନିୟମିତ ଖାଇବା ଦ୍ୱାରା ଛୋଟ ଛୁଆଙ୍କର ସ୍ମରଣ ଶକ୍ତି ବଢ଼ିଥାଏ, ନିଦ ମଧ୍ୟ ଭଲ ହୋଇଥାଏ। ଆମେ ସୁନୁସୁନିଆ ଶାଗ ପ୍ରତ୍ୟେକ ଦିନ ଖାଇବା ଦ୍ୱାରା ବହୁତ ଉପକାର ମିଳିଥାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ନମସ୍କାର। ସୁନୁସୁନିଆ ଶାଗ ତିଆରିବା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। କିଛି ସୁନୁସୁନିଆ ଶାଗ, 2ଟି ବଡ଼ ପିଆଜ କଟା, 5ଟି ରସୁଣ କୋଲାକୁ କାଟି ନେଇଛି, ସୋରିଷ ତେଲ, ଶୁଖିଲା ଲଙ୍କା ଏବଂ କିଛି ଫୁଟାଇବା ପାଇଁ ସୋରିଷ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ତେବେ ଚାଲନ୍ତୁ ସୁନୁସୁନିଆ ଶାଗ ତିଆରିବା। ହୋଇସାରିଛି, ଏବେ ଆମେ ତେଲ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ସୋରିଷ ଦେଇଦେବା, ରସୁଣ ଦେଇଦେବା, ପିଆଜ ଦେଇଦେବା। ଲାଲ ହେଇସାରିଛି, ଏବେ ଆମେ ସୁନୁସୁନିଆ ଶାଗ ଦେଇଦେବା। ଲୁଣ ଦେଇଦେବା ଏବଂ ଏହା ସିଝିବାକୁ ଛାଡ଼ିଦେବା। ଶାଗ ସିଝି ସାରିଛି, ଏହାକୁ ଆମେ ଗୋଟେ ପାତ୍ରକୁ ବାହାର କରିନେବା ଏବଂ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ସୁନୁସୁନିଆ ଶାଗ ରେଡ଼ି ହେଇସାରିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ନମସ୍କାର।